Hello guys, welcome back to my new vlogs. ତ ସାଙ୍ଗମାନେ, ଆଜି ଆମେ ବଟେଶ୍ୱର ଯାଉଛୁ ପୁରା ଫ୍ୟାମିଲି ସାଥିରେ। ତ ଆମେ ବାଇକ୍ ନଉନୁ, ଅଟୋରେ ହିଁ ଯାଉଛୁ। ଦେଖ, ଆମ ପ୍ରିୟଙ୍କା ଯାଉଛି, ମାମା ଯାଉଛନ୍ତି, ନଡ଼ା ଯାଉଛି, ମାଇଁ ବସିଛନ୍ତି, ଭାଉଜ ବସିଛନ୍ତି, ଆକାଶିଆ ବସିଛନ୍ତି, କହୁଛି ମୋତେ। ତ ସେମାନେ ଆମ ସାଇ ବି ଅଛନ୍ତି, ଇଏ ବାପାଲେ, ଆମ ପପୁ ବି ଅଛନ୍ତି। ହଁ, ଭାଇନା ଅଛନ୍ତି, ଦିଦି ବି ଅଛନ୍ତି। ଦିଦି, ହାଇ କରିଦିଅ। ତ ଆମ ମାମା ବି ମୋ ଗେଲି ଅଛନ୍ତି। ତ ମୋ ଭାଣିଜୀ ଅଛନ୍ତି। ଭାଇ ଆଉ ମୁଁ ଆମେ ବାଇକ୍ରେ ଯିବୁ। Wow, hero style. ତ ସେମାନେ ସମସ୍ତେ ବାଇକ୍ରେ ଯିବେ, ସରି, ଅଟୋରେ ଯିବେ। ଆମେ ଦୁଇ ଜଣ ବାଇକ୍ରେ ପଳେଇବୁ। ଆଉ ଚାଲ ଯିବା, ବାହାରିଆ।
ତାଲା ପକେଇ ଯିବା ନା ଘରେ?
ତାଲା ପକେଇ ଯିବା। ହଁ, ସରି, ଏ ସତ କଥା। ତ କୋଉ ବାଇକ୍ଟା ନେବା? ଏଇଟା, ସେଇଟା ନା ଏଇଟା? ବୁଲେଟଟା ନେବା। ଠିକ୍ ଅଛି, ଫେରି ଆସ। ତ ଆମେ ଏବେ ବୁଲେଟରେ ଯିବୁ। ଲଙ୍ଗ ଟିକେ ଯିବୁ ନା, 40-45 କିଲୋମିଟର। ତ ଆମେ ବୁଲେଟରେ ହିଁ ଯିବୁ। ତ ଚାଲ, ସବୁ ଘରଟା ବନ୍ଦ କରିଦେବା, ତାପରେ ବାହାରି ଯିବା। ଆଉ ଆମେ ଭାଇ ଆଉ ମୁଁ ବୁଲେଟରେ ଯିବୁ। ତ ସେମାନେ ଫାଷ୍ଟ ବାହାରି ଗଲେଣି, ଏବେ ଆମେ ତାଙ୍କ ପଛରେ ଯିବୁ। ତ ସାଙ୍ଗମାନେ, ଆମେ ଆସିକି ବଟେଶ୍ୱରରେ ପହଞ୍ଚି ଯାଇଛୁ। ତ ପାର୍କିଂଟା ଏଠାରେ ଦେଖନ୍ତୁ କେତେ ଭିଡ଼, ବାପରେ! ମାନେ ଭାବୁଛି ମୁଁ, ପାର୍କିଂଟା ଯଦି ଏତେ ଗହଳି ଅଛି, ତାହେଲେ ଭିତରେ କେତେ ମାନେ ଗହଳି ନଥିବ ଭାବନ୍ତୁ। କେତେ ମାନେ ଆହୁରି ଗୋଟେ ଏଇଠୁ କିଲୋମିଟରଟେ ଯିବାକୁ ପଡ଼ିବ ଚାଲି ଚାଲିକି। କିନ୍ତୁ ପାର୍କିଂଟା ଦେଖନ୍ତୁ କେତେ ବଡ଼। ସେପଟେ ବସ୍, ମାନେ ବସ୍, ଅଟୋ ଫଟୋ, କାର୍ ଫାର୍ ସେପଟେ ଆହୁରି ଅଛି। ଆଉ 2 ଘଣ୍ଟା ଲଗେଇଲାନି। ହଁ, ଦେଖୁଛୁ ବା କେତେ ସେପଟେ ଲାଷ୍ଟ ହେଲେ ଆହୁରି ବସ୍ ଅଛି କେତିକି ଯା। ତ ଏଇଠି ବି ଗହଳି କିଛି କମ୍ ନୁହଁ, ବହୁତ ଗହଳି ଅଛି ଏଠାରେ ବି। କେତେ ଭିଡ଼ ଦେଖନ୍ତୁ ମନ୍ଦିରରେ। ମାନେ ଏଇଟା ମନ୍ଦିରକୁ ଯିବା ପାଇଁ ଲାଇନ୍ ଲାଗିଛି, ବୁଝିବୁ। ଆଉ ଏପଟେ ଆମର ସମୁଦ୍ର ଯିବାକୁ ରାସ୍ତା। ତ ଏଇଟା ଆମର ହେଉଛି ବଟେଶ୍ୱର ପାର୍କ। ତ ଆମେ ଏବେ ସି ବିଚ୍କୁ ଫାଷ୍ଟ ଯିବା, ତାପରେ ଆସିଲେ ଏଇ ପାର୍କ ଭିତରକୁ ଯିବା। ଯିବା ରେ ପିଢ଼ିଆ? ଏ ବାପାରେ, ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖନ୍ତୁ। ଦେଖ, ଆମ ସମସ୍ତଙ୍କର ଗ୍ରୁପ ଗୋଟେ, ପ୍ରିୟାଂଶ ଭାଇ ସେପଟେ ଆସୁଛନ୍ତି, ତାଙ୍କର ଗୋଟେ ଅଲଗା ଗ୍ରୁପ। ଖାଇ ପିଇକି ତାଙ୍କେ ଆସୁଛନ୍ତି ମଜା ମସ୍ତ କରି। ତ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ। ୱାଓ, ଆରେ ବହୁତ ଲୋକ ଗାଧଉଛନ୍ତି ଏଠାରେ। ତ ଆମେ ବି ଟିକେ ଗାଧେଇବା ଯାଇକି। ଆଉ ତ ଏତେ ଭିଡ଼ ଦେଖିକି ମୋ ମନ ବି ଟିକେ ଡେଇଁଲାଣି। ମୋ ମନ ଯଦି ଡେଇଁଲାଣି, ଯାଇକି ଟିକେ ପାଣିରେ ବି ଡେଇଁ ପଡ଼ିବା ଆମେ, ଆଉ କ'ଣ ଅଛି, ଡେଇଁ ମାନେ ଚାଲ। ତ ଗାଇଜ୍, ଆମେ ଏବେ ଚେଞ୍ଜ କରିଦେଇଛୁ ଡ୍ରେସ୍। ତ ସମୁଦ୍ର କୂଳକୁ ଆସିଛୁ, ବହୁତ ଜୋର ସେ ଲହଡ଼ା ବି ଆସୁଛି। ତ ଗାଧେଇବାକୁ ବହୁତ ମଜା ଲାଗିବ, ସମସ୍ତେ ବି ଗାଧଉଛନ୍ତି। ତ ଚାଲ ଯିବା। ଭାଇଙ୍କୁ ଦେଖନ୍ତୁ। Mobile, mobile. ହଁ, ଭାବୁଛି ମୋବାଇଲ ଭିତରକୁ ନବାନି, ନହେଲେ ଓଦା ହେଇଯିବ। ଚାଲ, ମୋବାଇଲ ରଖି।
ଦେଖିକି କହିଲ କୋଉଠିକି ଯାଇଛୁ।
ସରିନି କି ଲହଡ଼ି ଭାଙ୍ଗିବା ସରିନି। ଆପଣମାନେ ଗାଧୋଇବା ଇଚ୍ଛା ହେଉଛି ନା? ମୁଁ ଜାଣିଛି ଇଚ୍ଛା ହେଉଛି ଆଜ୍ଞା। ତ ଆସନ୍ତୁ, ଆପଣମାନଙ୍କୁ ବି ନେଇଯିବି ଗାଧୋଇବାକୁ। ଯିବା କି? ଟାଙ୍ଗ ହେଇଗଲା। ପ୍ରିୟଙ୍କା ହେଇଗଲା। ଏ ଭାଇରେ, ପାଣି ପଡ଼ିଗଲା। ଦେଲା, ଯା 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 ଯା, ଭିଡ଼ି। ଭାଉଜ, ଚାଲ ଗାଧେଇବା। ପ୍ରିୟଙ୍କା, ଚା ଧ ହଁ ତ। ଓଦା ହେଇଗଲା। ଆଉ ନାଇଁ, ଆଉ ନାଇଁ, ଆ ଆ, ପଳେଇ ଆସେ। ଆରେ ଓଦା ତ ହେଇଗଲୁଣି ନା, ଆସେ, ଆ, ଡେଇଁ ପଡ଼ିବା, ଆସେ। ଓଦା ହେଇଗଲୁଣୁ। ପ୍ରିୟଙ୍କା ବି ଓଦା ହେଇଗଲା। ଆମ ସାଇ ବି ଆସିଗଲେ। ଦେଖ, ଏବେ ବହୁତ ମଜା ହବ। ନାଇଁ, ମୋବାଇଲ ପାଣି ବାଜିବନି। ବାପାର ପେଣ୍ଟ ହୁଗିଗଲା ଏଇଟା। ଗଲା ସେ। ଆମ ସାଇଙ୍କୁ ଦେଖନ୍ତୁ। ସାଇ, ସାଇ, ଓଦା ହୁଅ ନା ସାଇ, ଏ ସାଇ। ତ ଆମ ପପୁ ବି ଆସିଗଲେ ଏବେ, ତ ଆହୁରି ମଜାଟା ଡବଲ ହେଇଯିବ। ଦେଖନ୍ତୁ ତ, ଆମର ପୁରା ଫ୍ୟାମିଲି, ଲୋରା, ପପୁ, ପ୍ରିୟଙ୍କା, ସାଇ, ପ୍ରିୟାଂଶ ଭାଇ ଆଉ ଆମ ଆକାଶ ଆଉ ମୁଁ ନିଜେ। ତ ଫୁଲ ଏନ୍ଜୟ ଗାଇସ୍, କେରକେରା ଲାଗୁଛି, ଗାଧେଇବାକୁ ଆସନ୍ତୁ। ତ ସି ବିଚ୍ରେ ଗାଧେଇବାର ମଜା ବହୁତ ଲାଗୁଛି। ଆପଣମାନେ ବି ଆସନ୍ତୁ, ଗାଧେଇବେ ରକ୍ ଷ୍ଟାଇଲରେ। ଓଦା ହେଇଗଲଣି ରା, ଗାଧେଇବା। ତ କେରକେରା ଏନ୍ଜୟ ଚାଲିଛି ଏବେ। ହାତରେ ନାହିଁ, ହାତରେ ନାହିଁ, ଗୋଡ଼ରେ ଆଜ୍ଞା, କେବଳ ଗୋଡ଼ରେ, କେବଳ ଗୋଡ଼ରେ, ଗୋଡ଼ରେ, ଖାଲି ଗୋଡ଼ରେ, ହାତରେ ନାହିଁ। ତ ଗାଇସ୍, ମାମାଙ୍କୁ ବି ଆଣିକି ସମୁଦ୍ରରେ ଗାଧେଇ ଦବା। ନାଇଁ ନାଇଁ ନାଇଁ, ମାମାଙ୍କ ଦେହ ଖରାପ, ସେ ଗାଧେଇ ପାରିବେନି, ସେ ଖାଲି ଦେଖିବେ ଏଇଠି ରହିକି। ତ ଦେଖନ୍ତୁ, ମୁଁ ଏବେ ଯାଉଛି ଭିତରକୁ ପୁରା ଧାଇଁ ଧାଇଁ ରକ୍ ଷ୍ଟାଇଲରେ।
ଧୋଇଦେଲା ସେ ଚିକଣରେ ଘର ଭାଙ୍ଗିଦେଲା।
ତ ଗାଇସ୍, ଏବେ ଆକାଶ ଆଉ ମୁଁ ଆମେ ଦୁହେଁ କଣ୍ଟିନ୍ୟୁ ପୁଷଅପ୍ ମାରିବୁ। ତ କିଏ ଫାଷ୍ଟ ହଉଛି ଦେଖିବା, ଚାଲନ୍ତୁ।
ସରିଗଲା।
ହଁ ଭାଇ, ତ ହ୍ୟାଲୋ ଗାଇସ୍, ତ ଫୁଲ ଯିବା ଏବେ ସମୁଦ୍ର ଭିତରକୁ ଫୋପାଡ଼ିବା, କୁଆଡ଼େ ଯାଉଛି ଦେଖିବା ଖାଲି। ଥଣ୍ଡା ଏବେ ଖାଲି ଘିରି ଘିରି ବୁଲିବ। ତ ଏବେ ଆମର ଫ୍ୟାମିଲି ସେଲ୍ଫି ନିଆ ହଉଛି ସମସ୍ତଙ୍କ। ତ ଗାଇସ୍, ଏଇ ବୋଟଲଟାକୁ ମୁଁ ଏବେ ଫୋପାଡ଼ିବି, କେତେ ଦୂର ଯାଉଛି, ତାପରେ ମୁଁ ନିଜେ ଯାଇକି ଆଣିବି। ଚାଲ ଫୋପାଡ଼ିବା। ତ ହ୍ୟାଲୋ ଗାଇସ୍, ନଦୀରେ ସରି ସମୁଦ୍ରରେ ଏବେ ଗାଧେଇ ପାଧେଇକି 2 ଘଣ୍ଟା ଡେଇଁଲୁ ସେ ସମୁଦ୍ର ଭିତରେ। ତ ଫାଇନାଲି ଆମେ ଏବେ ଆସିଗଲୁ। ଭାଇ କୁଆଡ଼େ ଗଲେ? ଭାଇ କ'ଣ ଖାଉଛନ୍ତି ବୋଧେ। କିଏ କୁଆଡ଼େ ପଳେଇଲା? ଏଇଠି ତ ଅଛି, କୁଆଡ଼େ ପଳେଇଲା? ଏଇଠି। ତ ଚାଲ ମନ୍ଦିର ବୁଲିବା ଏବେ। ତ ସମସ୍ତେ ପଳେଇଲେଣି, ମୁଁ ଟିକେ ଚାଟେ ଖାଇଦେବି, ତାପରେ ପଳେଇବି। ତ ସାଙ୍ଗମାନେ, ବଟେଶ୍ୱର ମନ୍ଦିର ଯୋଉଟା ଅଛି ନା, ତ ଆମର ସେଟା ବହୁତ ମାନେ ଯୋଉ ମାଟି ଅଛି ନା, ତାଠୁ ବହୁତ ତଳରେ ଅଛି। ତ ଆମେ ସେ ମନ୍ଦିରକୁ ଏବେ ଏପଟେ ଯିବୁ ଏଣ୍ଟ୍ରି ଗେଟ୍ରେ। ଆମର ସମସ୍ତେ ପଳେଇଲେଣି, ବାସ୍ ମୁଁ ହିଁ ଅଛି। ତ ମୁଁ ବି ଏବେ ଯିବି ହେରି। ମାନେ ମନ୍ଦିରଟାକୁ ଏତେ ସୁନ୍ଦର କରିକି ବନେଇଛନ୍ତି, ଦେଖନ୍ତୁ। ମାନେ ସବୁ ମନ୍ଦିରଟା ଉପରେ ରହୁଛି, କିନ୍ତୁ ଆମର ବଟେଶ୍ୱର ମନ୍ଦିର ନା ସେ ମାଟି ତଳୁ ହିଁ ହେଇଛି। ମନ୍ଦିର ଦର୍ଶନ ପାଇଁ ଆମକୁ ବହୁତ ତଳକୁ ଯିବାକୁ ପଡ଼ିବ। ମାମା ବି ଆସିଛନ୍ତି, ମାଟି ସେଟା ଅଛନ୍ତି, ଦେଖନ୍ତୁ।
ସାଙ୍ଗମାନେ, ସମସ୍ତେ ସେଠାରେ ଅଛନ୍ତି। ମୁଁ ଆଡ଼ଭାନ୍ସ ଏଠାରେ ଫଟୋ ସୁଟ୍ ପାଇଁ ଆସିକି ବସିଯାଇଛି। ତ ଫଟୋ ସୁଟ୍ କରିବାକୁ ଏଇ ଜାଗାଟା ପରଫେକ୍ଟ ଅଛି। ତ ଏଠାରେ ହିଁ ଆମେ ଫଟୋ ସୁଟ୍ କରୁ। ଆସ ଆସ, ସମସ୍ତେ ଆସ। ଆସିଲା ପରେ ଆମେ ଏଇଠି ହିଁ ବସିକି ଫଟୋ ସୁଟ୍ କରିବୁ। ତ ନଡ଼ିଆ ଏଠାରେ ଭାଙ୍ଗାଯାଏ। ଭିତରେ ନଡ଼ିଆ କି ଦୀପ ଲଗାଯାଏନି, ଏଇଠି ନଡ଼ିଆ ଭାଙ୍ଗାଯାଏ। ତ ହ୍ୟାଲୋ ଗାଇଜ୍, ଆମର ଫଟୋ ସୁଟ୍ ସରିଲା। ଆପଣମାନେ ସେ ଫଟୋ ଯାକୁ ଦେଖିବାକୁ ଚାହୁଁଛନ୍ତି କି? ତ ଦେଖନ୍ତୁ। ତ ଫଟୋ ଗୁଡ଼ା କେମିତି କ'ଣ ଲାଗିଲା, ଗୋଟେ କମେଣ୍ଟ କରି ନିଶ୍ଚୟ କହିବେ। କ'ଣ କରୁଥିଲ ସେଠି? ନୃସିଂହ ଅଛନ୍ତି।
ନୃସିଂହ ମତେ କ'ଣ କହିଲେ ଜାଣିଛ?
କ'ଣ କହିଲେ?
ନୃସିଂହ ମତେ କହିଲେ, ପ୍ରିୟଙ୍କା ଗୋଟେ ଝିଅଟେ ଅଛି, ତାକୁ ଗିରିଗିରି ଚାପଡ଼ା ଥିବାକୁ।
ଇଏ ଏବେ ହେଇଯାଉ। ହଁ, ହେଇଗଲା, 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 ହେଇଗଲା।
ମହାପ୍ରଭୁ କହିଲେ, ସରି ସରି।
ଏ ମହାପ୍ରଭୁ କହିଲେ।
ଆଉ କିଏ ଅଛି?
ହ୍ୟାଲୋ ଗାଇଜ୍, ଆମେ ଏବେ ବୁଲାବୁଲି ସରିଲା। ତ ବଟେଶ୍ୱର ଟେମ୍ପଲଟା ଏମିତି କିଛି ଦେଖୁଥିବେ। ଆରପଟେ ପାର୍କଟା ଅଛି, କିନ୍ତୁ ଆମ ଦିକେ ଏବେ ବହୁତ ଟାଇମ୍ ହେଇଗଲାଣି, ତ ଆମେ ପାର୍କକୁ ଯିବୁନୁ। ଆରେ ଭାଇନା ସେଠାରେ କ'ଣ କରୁଛନ୍ତି? ଭାଇନା ଆଉ ଭାଣିଜୀ ସେପଟେ ଯାଇକି ବୁଲୁଛନ୍ତି। ତ ସେମାନେ ଆସିଲେ ଆମେ ଯିବା ଆଉ। କଣ କହିଲୁ?
ଜାନା।
ହୁଁ, ଆମ ପପୁ କୁଆଡ଼େ ଯାଇକି ବୁଲୁଛି। ଏ ବାପରେ। ଆମେ ଏବେ ଚଲା ପିଉଛୁ ସମସ୍ତେ। ତୁ ପିଇବୁ? ବାଙ୍କଡ଼ା ହେଇଯିବ। ମା, ଜଲ୍ଦି ଦିଅ ଦିଅ। ଲୋରା ନେ।
ଆଉ କିଏ ପିଇବ ଲାଗରେ? ନଉନ ନଉନ।
ଏବେ ହଉଛି ତ ଦିଆଡେ।
ତ ଭାଇ ଏବେ କାକୁଡ଼ି ବିଜନେସରେ ଲାଗିଗଲେ।
କାକୁଡ଼ି ପାଞ୍ଚ ପାଞ୍ଚ ପାଞ୍ଚ।
ବାଙ୍କଡ଼ା ହେଇଯିବ ସେଟା।
କେତେ ଜାଣନ୍ତି?
ତୁ ଖାଇନୁ ଆରେ? ଭାଉଜ ଖାଇଲୁ? ଚେମ୍ବିଡ଼ି, ତମେ ଖାଇଲ?
କାକୁଡ଼ି ଖାଇଲୁ?
ଏଟା ମୋର, ଏଟା ମୁଁ ଖାଇ ଲଟୁ ଭଳି ଦେଖାଯାଉନି। ତ ଗାଇସ୍, ଆମେ ଏବେ ଆଚୁଲିକି ଆସିଯାଇଛୁ। ତ ସବୁ ଯାକ ଆମର ଅଛନ୍ତି, ବାଇଗଣ ବି ଅଛି। ଓହୋ, କ'ଣ ପିଉଛୁ ଏକୁଟିଆ ଏକୁଟିଆ? ଏଇଟା ମୋ ଭାଗୁଡ଼ା ପିଇଦେଲାଣି। ଭାଇ ଆଜି ପୁରା ବିଜାର ହେଇଯାଇଛନ୍ତି, ମାନେ ଏତେ ସମୟ ୱେଟ୍ କରିଛନ୍ତି, କ'ଣ କରିବା ଆଉ। ଏ କିଏ କିଏ ହଜି ଯାଇଛ ନା ଅଛ ଆଉ? କିଏ ହଜି ନାହାନ୍ତି, ସମସ୍ତେ ପଳେଇ ଆସିଛନ୍ତି। ହଁ।
ଆଉ ଗୋଟେ ପିଲାଟା ହଜି ସାଇ ଅଛି କି?
ହେଇଠି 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 ହେଇଠି। ହେଇଠି ହେଇଠି କୁରୁକୁରୁ ଖାଇ ଦଉଛି।
ଇଏ ଟିକେ ସାଡା କରେ।
ଖାଲି ଗାଲ ଯାକ ହେଇଛି, ଖାଲି ଚୋବେଇ ଖାଇଦେବା ଇଚ୍ଛା ହଉଛି।
ଘରୁ ଚାଲ।
ଚାଲ, ଘରୁ ଘରୁ ପଳେଇବା। ଏ ଭାଇନା କୁଆଡ଼େ ଗଲେ?